Hello friends, welcome to it's Snehal's World channel. ମୁଇଁ ଯାଇଥିଲି ମା ସାଙ୍ଗେ କାଲି ଦୂର୍ଗା ପୂଜା ଦେଖି। ଆସ ଦେଖମା 2025ରେ ଆମର ଦୂର୍ଗା ପୂଜା ବରଗଡ଼ରେ କେନ୍ତା ହେସି। ହେନ୍ତେ ତ ବହୁତ ଜାଗାରେ ପୂଜା ସେଲିବ୍ରେସନ୍ ହେସି, ଲେକିନ୍ କେତେଟା ଜାଗାରେ ମୁଇଁ ଦର୍ଶନ କରିପାରିଲି, ତ ଆସ ଦେଖମା। ଭଲ ହେଇଛେ। ହଁ, ଭଲ ହେଇଛେ ରେ। ଆଜି ଭିଡ଼ ନା ହେବା। ଥିମ୍ ପ୍ରକୃତି ମନ୍ଦିର। ଲାଇଟ୍ ସବୁ ବାମ୍ବୁରେ ବନା ହେଇଛେ। ଇଧର ଭୂତ ବଙ୍ଗ, ଇଧର ସେ ଭୂତ ନା ବନେ।
ନା ବନେଇବ।
ବଢ଼ିଆ ହେଇଛେ, ଲେକିନ୍ ସୁତଲିରେ ବନା ହେଇଛେ ସବୁ। ବଜାନୁ ପୁରା ଗର୍ଜି। ଯେତେ ହେଲେ। ମସ୍ତ ହେଇଛେ ରେ। ମସ୍ତ ଡିଜାଇନ ହେଇଛେ ଏଥର। ଚଲ। ଘୃଷେଶ୍ୱର ଏଲୋରା ମହାରାଷ୍ଟ୍ର, ଘୃଷେଶ୍ୱର ଏଲୋରା ମହାରାଷ୍ଟ୍ର। ଶଙ୍କର ମହାରାଷ୍ଟ୍ର। ର ଟିକେ ର। ୱାଓ, ଏଥର ଥିମ୍ ଭୋଲେ ବାବାଙ୍କର ଏଇଟା ତ୍ରୟମ୍ବକେଶ୍ୱର କେନ୍ଟା କି ଯେଟା ଅଛି ନାସିକରେ ତ୍ରିମୂର୍ତ୍ତି ଏଟା।
ଦ୍ୱାରକା ବିଲ୍ଡିଂ ହେଟାକେ ଥିମ୍ ବନେଇଛନ୍।
କେଦାରନାଥ।
କେଦାରନାଥ। ଏବେ ବଢ଼ିଆ ଲାଗୁଛି ଏଟା। ତାମିଲନାଡୁର ହେଇଥିବା ମଲ୍ଲିକାର୍ଜୁନ। ଦୁର୍ଗା ପୂଜା ଦେଖି ଆସିବେ ଆଉ ଚାଟ୍ ନାଇଁ ଖାଇବେ, ହେନ୍ତା ହେଇଛେ କେଁ? ତ ମାଙ୍କର ଦର୍ଶନ କରି ସାରିଲା ପରେ ଆମେ ଟିକେ ଚାଟ୍ ଖାଇଲୁ ଆଉ ଆଗକେ ଆଉ ବହୁତ ଜାଗା ଗଲୁ।
ସଂସାର ପାଶ ପ୍ରବକ୍ଷ ସଦା
ବରଗଡ଼ର ଲମ୍ହା ବିଲ୍ଡିଂର ଦୁର୍ଗା ପୂଜା ଦର୍ଶନ ପରେ ଆମେ ପ୍ରସାଦ ଖାଇଲୁ। ପ୍ରସାଦ ଖାଇଲୁ ଆଉ ରାଜମା ଚାୱଲ ଆଉ ଗୋଟେ କଢ଼ି ଟାଇପ୍ର ବନେଇଥିଲେ, ତ ବଢ଼ିଆ ଲାଗୁଥିଲା ପ୍ରସାଦ। ତାପରେ ଚାଲି ଆସିଲୁ ଆମେ ଆମର ଯେନ୍ ବସ୍ ଷ୍ଟେସନ୍ ଅଛି, ବରଗଡ଼ bus station, government bus station, ସେନ ଦୁର୍ଗା ପୂଜା ଦେଖି। ଇ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରବାର ନା ଭୁଲବେ, ନ୍ୟୁ ବେଲେ ସବସ୍କ୍ରାଇବ୍ ଜରୁର କରିଦେବେ ଆଉ ଜ୍ୟାଦା ମାତ୍ରାରେ ସେୟାର ବି କରିଦେବେ। Bye bye.